ଭାଇ ଓ ଭଉଣୀମାନେ, ଏମିତି ଗୋଟେ ଘଟଣା ହେଇଛି ଆଜ୍ଞା, ଶୁଣିଲେ ଆପଣ ଦେହ ଶୀତେଇ ଉଠିବ, ବିଶ୍ୱାସ କରିବେନି ଆଜ୍ଞା କଥାଟିକୁ। ହଁ ଆଜ୍ଞା, ଏମିତି ଗୋଟେ ଘଟଣା ହେଇଛି। ଉପରେ ଯୋଉ ଭଉଣୀ ଜଣ ଦେଖୁଛନ୍ତି, ତାଙ୍କ ସ୍ୱାମୀ କାମକୁ ଗଲା ପରେ ସେ ଏକା ବୋରିଂ ହଉଥିଲେ। ତ ଘରେ ବୋରିଂ ହବା ଗୋଟିଏ ମାଧ୍ୟମ, ଆମେ ଯଦି କରିପାରିବା, ସୋସିଆଲ ମିଡ଼ିଆ ୟୁଜ୍ କରିପାରିବା, ତ ଆମ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ସୋସିଆଲ ମିଡ଼ିଆ ଦେଖନ୍ତି, ଫଟୋ ଛାଡ଼ନ୍ତି, କିଏ ଫଟୋ କ'ଣ ଛାଡ଼ିଛି ଏମିତି ଦେଖନ୍ତି, ଆମେ ଖୁସି ହୁଅନ୍ତି। ତ ସେଇ ଟାଇମ୍ରେ ସିଏ ଏମିତି ଅନଲାଇନ୍ ୟୁଜ୍ କଲାବେଳେ ତ ତାଙ୍କୁ ଗୋଟେ ପିଲାଟି ମିଳିଲା। ତା ନାଁ ହେଲା ରାହୁଲ। ତା ସହିତ କଥା ହେଲା ଭିତରେ ତାଙ୍କ ବଣ୍ଡିଙ୍ଗ ବହୁତ ଭଲ ହେଇଗଲା। ଦୁହେଁ ଦୁହେଁଙ୍କୁ ମାନେ ଗୋଟେ ଭଲ ପାଇବା ଟାଇପ୍ର ହେଇଗଲା। ତ ସେ ଭଉଣୀ ଜଣକ ତା ସ୍ୱାମୀ ଗଲା ପରେ ଦିନେ ତାଙ୍କ ଘରକୁ ଡାକିଥିଲେ। ତ ତାଙ୍କ ଯେଉଁ 3 ବର୍ଷ ଝିଅଟି, ସିଏ ଦେଖିଦେଲା, କହିଲା, "ମାମା, ଆଜି ପାପା ଆସିଲେ ମୁଁ କହିବି ଗୋଟେ କିଏ ନୂଆ ଅଙ୍କଲ ଆସିକି ତମକୁ ଗେଲ କରୁଛନ୍ତି।" ତ ସେ ଭଉଣୀ ଜଣ ବହୁତ ଡରିଗଲେ, ସେ ଆଉ କିଛି ବାଟ ପାଇଲେନି।